ପକା ପକା ପକା।
Legend, legend man.
ଭାଇ, କଞ୍ଚା ଲଙ୍କା ମରିଯିବେ ଭାଇ, ଆହୁରି ଲଙ୍କା।
ଝୋଳ ହେଇକି
ସତ କଥା କହ, କେମିତି ଲାଗୁଛି? ସତ କଥା କହ। ରାଗରେ ପୁରା ଆକ୍ରାନ୍ତ। ଆରେ, ଯେତକ ଲଙ୍କା ଗୁଣ୍ଡ ଆଣିଥିଲ, ଯେତକ କଞ୍ଚା ଲଙ୍କା ଆଣିଥିଲ ଭାଇ, ସବୁ ପକେଇ ଦେଇଛ।
କିଏ ଖାଇବ ହୋ ଆମ ରାଜା ବାବୁର ଖାନା? ଆସ, କିଏ ଖାଇବ ହୋ ଆମ ରାଜା ବାବୁ।
ଲୋକେସନଟା ଖାଲି ଦେଖ, ବଢ଼ିଆ ଲୋକେସନଟା। ଟିକେ ବାଟଟାକୁ ଖରାପ, ମୋ ଗୋଡ଼ଟା ଖରାପ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ପାଞ୍ଚ ଛଅ ଜଣ ମିଶିକି, ସାଙ୍ଗମାନେ ମିଶିକି ଆସିଛୁ ଝୁମକା ଡ୍ୟାମ୍ ବୁଲିବାକୁ। ତ ଏବେ ଆସିଛୁ ଧୋଇକି ଭାତ ବନେଇବା ପାଇଁ ନେଇକି ଯିବୁ। କ'ଣ ପାଣି ଏଠି ଚିକେନ୍ ଅଲରେଡ଼ି ଧୁଆ ସରିଲାଣି, ଦେଖନ୍ତୁ। ପାଣିର ଏଠି ଘୋର ଅଭାବ, ସେଥିପାଇଁ ଆମେ ଆସିଛୁ କେଉଁ ପାଣି, ଡ୍ୟାମ୍ ପାଣିରେ ଆଜି ହେବ ଅରୁଆ ଭାତ। ଆଉ ଚିକେନଟାକୁ ଅଲରେଡ଼ି ଧୋଇ ସାରିଲୁଣି। ୟା ଇଏ କିଛି କାମ କରିବାର ନାହିଁ, ଖାଲି ଆଇଛି ପଥରରେ ଠିଆ ହେବ। ପାଣି ଆଣେ, ଭଲ ପାଣି ଦେଖିକି ଆଣେ। ଶୁଣ, ଟିକେ ଆଗକୁ ଯା, ଭଲ ପାଣି ଦେଖିକି। ଏଠି ଷ୍ଟାର୍ଟ କରିସାରିଲାଣି ରୋଷେଇ। ଏ ଡ୍ୟାମ୍ ପାଣିରେ ଆଜି ହେବ ଭାତ। ଲୋକେସନଟା ଦେଖନ୍ତୁ, ଆମ ରୋଷେଇ ଏଇଠି ହେଉଛି, ଡ୍ୟାମ୍ଟା ହେଲା ଏଇ ଆଗରେ। ତଳେ ବି ଯାଇ କରିପାରିବେ, କିନ୍ତୁ ଆମେ ଏଇଠି କଲୁ, ଟିକେ ଭଲ ହେବ, ସୁବିଧା ହେବ। ଆମର ସଭାପତି, ଆଜି ଆଇଟମ୍ କ'ଣ?
ଚିକେନ ଭାତ, ଚିକେନ ପକୋଡ଼ା, ଡାଲି।
ଡାଲି ହେବ ତୋ ମନକୁ ହେବ?
ଜାଣିନି ମୁଁ।
ଭାତ ହେବ, ଦେଶୀ କୁକୁଡ଼ା ଝୋଳ, ବ୍ରଏଲର କୁକୁଡ଼ା ପକୋଡ଼ା।
ଦେଶୀ କୁକୁଡ଼ା ଝୋଳ, ବ୍ରଏଲର କୁକୁଡ଼ା ପକୋଡ଼ା।
କୁକୁର ନାହିଁ, କୁକୁଡ଼ା ପକୋଡ଼ା। ଆଉ ଆଜିର ରୋଷେଇ ହେଲେ ମିସ୍ ବଣ୍ଟି।
ଜଗନ କୁମାର। ଜଗନ କୁମାର।
ମିସ୍ ବଣ୍ଟି।
ମିସେସ୍ ନା?
ନା, ମିସ୍। ବ୍ରଏଲର ଚିକେନ, ଏଥିରେ ଆମେ ବନେଇବୁ ପକୋଡ଼ା।
କଣ ପକେଇବି ୟା ପରେ?
ଆରେ ପକେଇବୁ ଲୁଣ, ହଳଦୀ ପକେଇବୁ।
ସଉଦା କାଇଁ? ସଉଦା?
ଆର ରେସିପିଟା ମୁଁ ଆପଣଙ୍କୁ ସର୍ଟସରେ ଦେଇଦେବି। ଆରେ ଲୁଣ ଆସିନି, ଲୁଣ ଆଣେ।
ଆରେ ମାଗିନା ରୋଷେଇ କରନ୍ତୁ ଭାଇ, ଟିକେ ଲୁଣ ଟିକେ।
ଆରେ କିଏ ରୋଷେଇ କରୁଥିଲେ? ଲୁଣଟା ନେଇଆ। ଆବେ ଶୁଣା ହଉଛି। ଭୋଜି ଷ୍ଟାର୍ଟ ହେବାର ଦେଖନ୍ତୁ, ଆମର ସବୁ ଆସିଲା। ରମ୍ ନା ହ୍ୱିସ୍କି, ଏଇଟା କ'ଣ ହେଇଥିବ ମୁଁ ଜାଣିନି। ଭାଇ, ଏଇଟା କ'ଣଟା, ରମ୍ଟା ନା ହ୍ୱିସ୍କିଟା?
Energy drink.
Energy drink. Cheers.
ଗୋଟିଏ ଢୋକରେ ସବୁ ପିଇ। ଆରେ ମୋ ତ ସେଥିରୁ ପଳେଇଲା।
ତୋ ତୋର ପଳେଇଲା, ଦଉନ ଦେ, ଦଉନ ଦେ।
ଆରେ ମୋ ତ ତା ଦେହରୁ ପଳେଇଲା।
ହଁ, ଯଦି ଅଧିକ ଅଛି ଦଉନୁ ମତେ।
ମୁଁ କମ ଅଛି।
ଏବେ ପଡ଼ିବ ଚାଉଳ। ଚାଉଳ ଧୋଇବାକୁ କିଛି ସୁବିଧା ନାହିଁ, ଆପଣ ଆଉ କହିବେନି ଚାଉଳ କାହିଁ ଧୁଆ ହେଲାନି। ସାବାସ।
ଧୂଆଁ ଉଠିଲା।
ବେ, ଲୁଣ ପକା ବେ, ଏଥିରେ ଲୁଣ ପକା।
ମୋ
କ'ଣ ଧୂଆଁ ଉଠିଲା? କିଛି ଧୂଆଁ ହେଇନି। କୋଉଠି ତାତିଲାଣି? ତାହେଲେ ହାତ ବୁଡ଼େଇଲୁ।
ତୁ ବୁଡ଼ିଲୁ।
ହାତ ବୁଡ଼େଇଲେ ଜଣା ପଡ଼େ ତାତିଛି ନା ତାତିନି। ମୁଁ ବୁଡ଼େଇ ପାରିବିନି। ପକା ପକା ପକା।
Legend, legend man.
ହାତରେ ଯୋଉ ଛାଣ ଛାଣିଲୁ ହାତରେ। ପତ୍ର 10ଟା ପତ୍ର ହେଇଥିଲା, ଛଅ ଜଣ ପାଇଁ 10ଟା ପତ୍ର ଖାଇଦେବା। ଚାପା ଫାପା ସବୁ ଅଛି, ବ୍ୟସ୍ତ କାହିଁ ହଉଛୁ? ଟପରେ ଗୋଳେଇ ଖାଇଦେବା, କ'ଣ ଖାଇବା କଥା। ବାସ୍, ଆମର ପକୋଡ଼ା ଛଣା ଶେଷ। ଏବେ ସବୁ ବଢ଼ା ହେଉଛି, ଖାଇବୁ। ସାର୍, ସାର୍, କେମିତି ଲାଗୁଛି ପକୋଡ଼ା? ଆଁ ସାର୍, ଲାଜକୁରା ସାର୍। ଆଉ ରୋଷେଇଆଙ୍କର ବିଭିନ୍ନ ରୂପ, କେତେବେଳେ ଭାତ ଛାଣୁଛନ୍ତି, କେତେବେଳେ ପକୋଡ଼ା ଛାଣୁଛନ୍ତି, କେତେବେଳେ ପିଆଜ କାଟୁଛନ୍ତି। ଆର ଶଳାଟାର କିଛି କାମ ନାହିଁ। ଘରେ ଥିଲେ ଫ୍ରି ଫାୟାର, ଏଠି ଗଲେ ଫ୍ରି ଫାୟାର, ସବୁଠି ଫ୍ରି ଫାୟାର। ଦେଶୀ କୁକୁଡ଼ା ଏବେ ଷ୍ଟାର୍ଟ ହେଲା। ପକାରେ ପକା। ଆରେ ପକଉନୁ, ଖେଳୁଛୁ କ'ଣ? ପକା।
ତମେ ରୋଷେଇ ବୋଲି ତମେ ପକେଇଛ।
ରୋଷେଇଆ କ'ଣ? ପିଆଜଟା ପକେଇବ, ଖେଳି।
ପିଆଜ।
ଭାଇ, ପିଆଜ ଏବେ ହେଇଗଲାଣି। ଏବେ ପଡ଼ିବାଟା କ'ଣ? ଏଟା ଖାଲି ରସୁଣ, କଞ୍ଚା ଲଙ୍କା ବାଡ଼େଇଛି କି ରେ? ନାଇଁ, ଖାଲି ରସୁଣଟା। ବାସ୍।
ଦର ଛେଚା ଅଛି ସବୁ।
ଦେଶୀ ଆଉ ଦେଶୀର ଆଉ କ'ଣ? ବାସ୍ ବାସ୍। ରେଡ଼ି। ଭାଇ, ଏବେ ପଡ଼ିବ ଆମର ଅଦା ଛେଚା, ସବୁ ଛେଚା, ଲୁଣ। ଏବେ ପଡ଼ିଲା ହଳଦୀ। ଆମ ଏବେ ପଡ଼ିଲା ଏଥିରେ ଲଙ୍କା ଗୁଣ୍ଡ, କାଶ୍ମୀରଟା ବି ପକେଇଦେ, ସବୁ ପକେଇଦେ। କଷା କଷା କଷା। ଭାଇ, କଞ୍ଚା ଲଙ୍କା ମରିଯିବେ ଏବେ ଭାଇ, ଆହୁରି ଲଙ୍କା ଭାଇ, ଖାଇବାକୁ ଟିକେ। ସେତିକି ଥାଉ ରେ, ସେତିକି ଥାଉ, ପକାନା ପକାନା। ବାସ୍, ପାଣି ଟିକେ ଦେଇ କଷା, ବଢ଼ିଆ ସେ ମସଲା ଫିଟେଇ ଦେ। ତିନି ଲଙ୍କା ମାଂସଟା ବଢ଼ିଆ ଲାଗିବ। ମସଲା ତ ଏବେ ହେଇଗଲାଣି, ଅଲଗା ପ୍ରକାର ଦେଖାହେଲାଣି। ଭାଇ, ପଇଲା ଭାଇ, ପଇଲା ପଇଲା ପଇଲା। ଧରି କଷା ନେ, କଷା।
ଏବେ ଘୋଡ଼ା ଛାଡ଼ିଦେବା, ମଝିରେ ମଝିରେ ଖାଲି ଖୋଲିକି ଘାଣ୍ଟିବା।
ଖାଇଲି।
ଭାଇ, କ'ଣ ହେଉଛି?
ସାଲାଡ।
କୋଉ ସାଲାଡ? ସାଲାଡ ସେଇଟା ସାଲାଡ। ଏଇଟା ହେଲା ଗୋଟେ ଦୋକାନୀ, ପରିବା ଦୋକାନୀ। ଧନିଆ ପତ୍ର ଦେଇନି, ଟମାଟୋ ଦେଇନି, ଖାଲି ଗୋଟେ କାକୁଡ଼ି ଦେଇ ଦେଇଛି।
ଟମାଟୋ ନଥିଲା।
ନଥିଲା, ଏ ଥିବ।
କାଢି ଦଉଛି।
ଦେଖାଡ଼େ, ଟମାଟୋ ଯଦି ବାହାରିଲା ଦେଖିବୁ। ଟମାଟୋ ଏଇଟା ଉପରେ ଦେଖୁନୁ, ଏଇଟା କ'ଣଟା? ଟମାଟୋ 250 ଲେଖା ହେଇନି, ହେଇନା।
ତାକୁ କହିଛି, ଦେଲେନି।
ଏବେ ଆମ ଦେଖନ୍ତୁ, କଷାଟା ପୁରା ରେଡ଼ି ହେଇଛି। ବାସ୍ନା ଅଳ୍ପ ଅଳ୍ପ ହେଉଛି, ବେଶୀ ହେଉନି, କିନ୍ତୁ ଦେଖାଯାଏ ବଢ଼ିଆ। ଏବେ ଏଥିରେ ଆମେ ପକେଇ ଦେଇଛୁ ଭଜା ଆଳୁ, ସରି, ଛଣା ଆଳୁ। ଭାଇ, ଧରିକି କଷେଇବାକୁ ପଡ଼ିବ। ଭାଇ, ଗଳି ପଇଲା, ଏ ଗଳି ପଇଲା, ହେ ଟଙ୍ଗ ଟଙ୍ଗ ହେଲା। ଏ କଷେଇଲୁ ଗାଇ, ବାସ୍।
ପୋଡ଼ିଗଲେ।
ପୋଡ଼ିନି ରେ ଭାଇ, ପୋଡ଼ିନି। ବଢ଼ିଆରେ କଷାଟା ମସ୍ତ ହେଇଛି। କୋଉଠି ଲାଗି ତଳେ ଦେଖିଲୁ, ନିଜେ ଦେଖିଲୁ, କୋଉଠି ତଳେ ଠୋପାଇ ଲାଗିଛି। ଆକୁ କୁହନ୍ତି ଭାଇ କଷା। କର ଲାଗିବନି ଭାଇ। ଦେଖ, ତେଲ ବାହାରିଲେ, ବୁଝିଲୁ ତ? କ'ଣ କରିବୁ?
ମୁଁ ବିଜେପି ପାଠ ସାଠ ପଢିକି ତ ଏକ୍ଜାମ ଗଭର୍ଣ୍ଣମେଣ୍ଟ ଦେବା ଲାଗୁନି।
ଧରେ, ଭାଙ୍ଗିଯିବ।
ବିଜେପି କଲେଜ ଆଗରେ ଗୁପଚୁପ ବେପାର କରିବି।
ଯିଏ
ଝିଅ ପିଲା ମତେ ପୁଣି ମାଗିବେ କଣ? ନନା ମାଗିବେ, ଗୁପଚୁପ ମାଗିବେ। ମାନେ ମୋ ଆଗରେ ଝିଅ ପିଲା ହାତ ପତେଇବେ।
ହଁ, ପେଟରେ ପେଟ ସବୁ। ଏଇଟା ଝୁମୁକା, ଝୁମୁକା। ଆରେ ହେ, ଇଏ କ'ଣ? ପାମ୍ପଡ଼ ଉପରେ କ'ଣ ଚାଟ ମସଲା, ଦହି ଦେଲେ ଗୋଟେ ଚାଖିଆ।
ଫ୍ୟୁଜନ ମାନେ ଅଲଗା ବର।
ହଁ। ଏବେ ଆମର ଏଥିରେ ପଡ଼ିବ ପାଣି ଝୋଳ ପାଇଁ। ଗରମ ପାଣି ଦେଇଥିଲେ ଭଲ ହେଇଥାନ୍ତା। ଏଇନା ଗରମ ପାଣି ପାଇଁ ବାଗ କାଟିବାକୁ। ଏବେ ଆଉ ଟିକେ ସିଝିବ ରେ ଭାଇ, ତାକୁ ଘୋଡ଼େଇ ଦଉନୁ। ଘୋଡ଼େଇ ଦେଲେ ଜଲ୍ଦି ସିଝିବ। ଘୋଡ଼େଇ ଦେବା। ହେଲୋ, ରେଡି। ଏବେ ପଡ଼ିବ କ'ଣ?
ମସଲା।
କୋଉ ମସଲା?
ଗରମ।
ଏଇଟା ତ କାହିଁ ଥଣ୍ଡା ଥଣ୍ଡା ଲାଗୁଛି।
ଗରମ ମସଲା।
ଭାଇ, ସବୁ ପକେଇ ଦିଅ।
ବଜାର ଗରମ।
5 ଟଙ୍କା ଦେଇଛ ନା, ଜଟେଇ ପଡ଼ିବ।
ବଜାର ଗରମ।
ଆରେ, ଧନିଆ ପତ୍ର ନାହିଁ।
ଦୋକାନୀ କି କୁହ।
ଝୋଳ ହେଇକି
ରେଡି। ଝୋଳ ହବନି, ଏତେ ଝୋଳ କେତେ ଖାଇବୁ? ଚିକେନ ଖାଇବୁ ନା ଝୋଳ ଖାଇବୁ? ଆଉ ଦିଅ ନା ବେ, ଝୋଳଟା ଦେଇଦେବୁ। ଆରେ ଗଳିଲା ରେ ଭାଇ।
ଆରେ ପଛରେ ଦେବୁ, ଭାତରେ ଦେବୁ ଭିତରେ।
ତାକ ଶୁଣୁ, ମାଂସ ତକ ଦେଇଦେ ଏଥିରେ, ବାସ୍।
ଏ କାଉ।
ଗୋଟେ ଦି ଖଣ୍ଡ ଆଳୁ ଦେଇଦେ, ବାସ୍। ଯାହା କହ, ମାନେ କାମ କରନ୍ତି ଦି ଜଣ, ଖାଉଛନ୍ତି ତିନି ଜଣ। ମୋର କିଛି କାମ ନାହିଁ, ମୁଁ ଖାଲି ବସି କ୍ୟାମେରା ଧରି ବୁଲୁଛି।
ଆଚ୍ଛା।
ସାଲାଡ଼, ସାଲାଡ଼। ସତ କଥା କହ, କେମିତି ଲାଗୁଛି? ସତ କଥା କହ। ରାଗରେ ପୁରା ଆକ୍ରାନ୍ତ। ଆରେ, ଯେତକ ଲଙ୍କା ଗୁଣ୍ଡ ଆଣିଥିଲ, ଯେତକ କଞ୍ଚା ଲଙ୍କା ଆଣିଥିଲ ଭାଇ, ସବୁ ପକେଇ ଦେଇଛ ରେ। ନାଇଁ, ଏଥିରୁ କ'ଣ ଶିଖିଲ? ଭୋଜି କେଥର ଲଙ୍କା ଗୁଣ୍ଡ ଆଣିବନି।
ନାଇଁ, ଆଣିବ ଯେ କଞ୍ଚା ଲଙ୍କାଟା ଆଣିବନି।
ବନେଇଥିଲୁ ପାମ୍ପଡ଼, ଏଇଟା ହେଇଯାଇଛି ରୁଟି। ରୁଟିଟା ହେଲେ ଆହୁରି କେତେ ନରମ ହବ। ଖରାପ ଲାଗୁନି? ସାଙ୍ଗଟା ବାସନ ମାଜୁଛି ତ ଟିକେ ଖରାପ ଲାଗୁନି? ଠିଆ ହେଇ ଦେଖୁଛୁ, ବସିକି ଦେଖ, ବସିକି ଦେଖ, ଠିଆ ହେଇକି ଦେଖନ୍ତିନି, ବସିକି ଦେଖ। ବାସନ ମାଜ ନିସ୍ତବ୍ଧ ପରବର୍ତ୍ତୀ ପ୍ରସଙ୍ଗ। ଭାଇ ଏ! ଶେଷ ଭୋଜି, ଶେଷ ଭୋଜି, ଶେଷ। ନେକ୍ସଟ ଭୋଜି କୋଉଠି ହବ?
ନେକ୍ସଟ
ଘର ପଛପଟେ ନେକ୍ସଟ ଭୋଜି ହବ, କିନ୍ତୁ ଇଏ ରହିବନି।
ଖଣ୍ଡଗିରି।
କାଇଁ ରହିବନି? କାଇଁ ରହିବନି? ରାଗ କରିଦେଇଛି ନା।
ଦେଇଛି ଆମର, ଇଏ ରହିବନି, ରହିବ ଖାଲି ଖାଇଲା ବେଳକୁ ଆସିବ। ତାକୁ ଆମେ କହିଦେବୁ ଖାଇଲା ବେଳକୁ ଯେମିତି
ଆଁ, କ'ଣ ହେଲା ପ୍ରକୃତରେ?
ରାଗ ହେଇଯାଇଛି।
ଆଉ ସବୁ ଠିକ ଟେଷ୍ଟ ଥିଲା?
ବେଶୀ ଆଉ।
ରାଗ ଆଉ
ରାଗ ହେଇନି।
ଆଉ ଟିକେ ପଡ଼ିଥାନ୍ତା ରାଗ।
ଆଉ ଟିକେ ପଡ଼ିଥାନ୍ତା।
ଟିକେ ପଡ଼ିଥାନ୍ତା। ରୋଷେଇ
ସବୁ ଠିକ ଥିଲା।
ସେ କାହିଁ କହିଲା ରାଗ ହେଇନି? ସେ କାକୁଡ଼ିରେ ଲଙ୍କା ଚକଟି ପକେଇଛି।
ହଁ, ବାସ୍।
ସବୁ ଠିକ ଥିଲା। ମେନ୍ କଥା କଣ, ଟମାଟୋ ବଟାଟା ହେଲାନି, ତା ସହିତ କଞ୍ଚା ଲଙ୍କା ଛେଚା ଟିକେ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ନାଇଁ, ରୋଷେଇ କରିବ ବୋଲି ତମକୁ ଏତେ ଦରକାର? ଆମେ ଲୁଣ ପାଣି ଚିକେନ କରିଦେବୁ।
ହଁ, ଆମେ ଆସିକି ଡ୍ୟାମର ଆରପଟ ସାଇଡ଼୍ରେ ଅଛୁ। ଆମେ ଭୋଜି ଯେଉଁ କରିଥିଲୁ ସେପଟ ସାଇଡ଼୍ରେ ମାଛ ଧରା ହେଉଛି ପୁରା ଜୋରସୋର। ଏଠି ଗୋଟେ ଭାଇ, ସେଠି ଗୋଟେ ଭାଇ, ସେ ପୁରା ଲାଗିନି, ପୁରା ସେ ଯାଏଁ ଲାଗିନି। ମାଛ ଖାଲି ପଡ଼ୁଥିବ ଏବେ, ନ ପଡ଼ିଲେ କାହିଁକି ଏତେ ପରିଶ୍ରମ କରନ୍ତି, ବୁଝୁଛ?